ଆରେ କପାଳଟା ତୋର ଫଟା, କପାଳଟା ତୋର ଫଟା। ସ୍ତ୍ରୀ ତୋର ସିନେମା ଯାଉଛି।
ଆଜ୍ଞା, ମୋ ସ୍ତ୍ରୀ ସିନେମା ଯାଉଛି ଆଜ୍ଞା। ନାଇଁ ଆଜ୍ଞା, କେଡ ବଡ କଥାଟେ କହିଦେଲେ। ନାଇଁ, କେଡ ବଡ କଥାଟେ କହିଦେଲେ ମୋ ମାଇକିନା ନାଁରେ।
ମିଛ କହୁଛି?
ଆଜ୍ଞା।
ଗାଁ ଲୋକଙ୍କୁ ପଚାରିବୁ।
ଆଜ୍ଞା, ଗାଁ ଲୋକ କଣ କହିବେ ଆଜ୍ଞା? ମିଛ ପୁରା ଆଜ୍ଞା।
ମିଛ?
ଆଜ୍ଞା।
ମୁଁ ମିଛ କହୁଛି?
ଆଜ୍ଞା।
ଟିକେ ଆଗରେ ସମସ୍ତେ ବସିଛ, ପଚାରୁନୁ।
ଆଜ୍ଞା।
ପଚାରେ ଟିକେ।
ଓଏ ଚିନୁ ଭାଇ, ସତ କିଏ ଆଜ୍ଞା? ହେଇଥିବ ଆଉ।
ହେଇଥିବ।
ଆଜ୍ଞା।
ଆରେ ଟିକେ ଶୁଣ, ଭଲରେ ଶୁଣ।
ଆଜ୍ଞା। ଠିକ ଅଛି ଆଜ୍ଞା।
ସ୍ତ୍ରୀ ତୋର ଏଠି ସିନେମା ଯାଉଛି। ଏଟା କୋଉ ଗାଁ?
ଆଜ୍ଞା।
ଏଟା କୋଉ ଗାଁ?
ଆଜ୍ଞା, ଛିନଛତରପୁର ଆଜ୍ଞା।
ଆରେ ଏଟା କୋଉ ଗାଁ କହୁନୁ?
ଆଜ୍ଞା, ଏଇଟା ଆଜ୍ଞା ଛିନଛତରପୁର ପରା।
ହଁ। ମାଡ଼ ଖାଇବୁ?
ମାଡ଼ ଆଜ୍ଞା ନାଇଁ।
ମାଡ଼ ନାହିଁ?
ଆଜ୍ଞା, ଏଇଟା ପଦମପୁର ପରା।
କୋଉଟା?
ପଦମପୁର ଆଜ୍ଞା।
ପଡିଅଛି ଲୁଗା ପଟା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ଆଜ୍ଞା, ଫେରି ଟୋକା ଅଛନ୍ତି ମୋ ଘରକୁ।
ତୋହରି ଘରକୁ ସଦା। କିଏ ଦିଏ ମୁଦି, କିଏ ଦିଏ ହାର?
ଆଜ୍ଞା, କିଏ ଦିଏ ମୁଦି, ପୁଣି କିଏ ଦିଏ ହାର?
ଆଉ କଣ ଦୋଷ ଜାଣିଛୁ?
ଆଜ୍ଞା।
କିଏ ଦିଏ ପୁଣି ଲୁଗାର ସନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ।
ଆଉ ଶୁଣିବୁ?
ଆଜ୍ଞା।
ଆଉ ଶୁଣିବୁ?
ନାଇଁ ଆଜ୍ଞା, ମୋ କପାଳ ଫାଟିଗଲାଣି ଆଜ୍ଞା, ଆଉ କୁହନ୍ତୁନି ଆଜ୍ଞା।
ଆରେ ଜଟିଆ।
ଆଜ୍ଞା।
ଏଇ ଦୋଷା।
ଆଜ୍ଞା।
ଏଇ ଯୋଉ ଦୋଷ ଭୋଗୁଛୁ।
ଆଜ୍ଞା, ପଚାରୁଛନ୍ତି ଆଜ୍ଞା, ସେ ଶାଲି ମାଇକିନା ଯୋଗୁ ଭୋଗୁଛି ଆଜ୍ଞା।
ଭୋଗୁଛୁ?
ଆଜି ସେ ଶାଲି ମାଇକିନା ଆଜି ଆସୁ ଆଜ୍ଞା।
ହଁ।
ଆଜି ବାଡେଇ ବାଡେଇ ଯଦି ତା ଏରିଆ ନ ଫଟେଇ ଦେଇଛି, ଆଜି ମୋ ନା ସନା ଧୋବା ନୁହେଁ ଆଜ୍ଞା।
ହଁ।
ଆଜ୍ଞା।
ଆରେ ଜଟିଆ।
ଆଜ୍ଞା।
ତୁ ତ ଯାଇଥିଲୁ କଲିକତା।
ଆଜ୍ଞା।
ତୁ ତ ଯାଇଥିଲୁ କଲିକତା।
ଆଜ୍ଞା।
ଏଇ ଗାଁ ତ ରହୁଥିଲୁ, କାମ ଧନ୍ଦା କିଛି ହେଇନି?
ନାଇଁ ଆଜ୍ଞା।
ଆଉ କାମ କରିବାକୁ କିଛି ମାଗିକି ଆଣିଛୁ ନା?
ଆଜ୍ଞା, ଯାଇଥିଲି ଆଜ୍ଞା, ଯାଇଥିଲି, ଆଣିଛି ଆଜ୍ଞା।
ଆରେ ମୁଁ ଶୁଣୁଥିଲି ଆଣିଛୁ।
ଆଜ୍ଞା।
ଏ ଯୋଉ ହାପ ସୁନାଖେଳା ହାଟ।
ଆଜ୍ଞା, ହାପ।
ତାଙ୍କ ଭଉଣୀର ଯାତ୍ରା ହବାର ଥିଲା।
ଆଜ୍ଞା।
ତାଙ୍କ ଭଉଣୀର ଯାତ୍ରା ହବାର ଥିଲା।
ଆଜ୍ଞା।
ସେଇଆ ମୁଁ କହୁଛି, ତାଙ୍କ ଘରୁ କିଛି ଆଣିଛୁ ନା ଆଣିନୁ?
ଆଣିଛି ଆଜ୍ଞା, ଆଣିଛି। ମୁଁ ଏଠି ବସିକି ଆଜ୍ଞା କାଚୁଛି ଆଜ୍ଞା।
ହଁ।
ସେ ଶାଲି ମାଇକିନା ଆଜି ଆସୁ ଆଜ୍ଞା।
ହଉ।
ଆଜ୍ଞା।
ଏ ଜଟିଆ, ଏ ଜଟିଆ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ?
ଆଜ୍ଞା, ଡ୍ରେସ ଭିତରେ ଆଜ୍ଞା ଧଣ୍ଡ ସାପ ଆଜ୍ଞା।
କୋଉ ସାପ?
ଆଜ୍ଞା, ଧଣ୍ଡ ସାପ ଆଜ୍ଞା।
ଆରେ ଆଉ ସବୁ କୋଉ ସାପ ମିଳିଲେନି?
ଆଜ୍ଞା, ଧଣ୍ଡ ସାପର ସିନା ଗୋଟିଏ ମୁଣ୍ଡ, ଆର ଦିଟା ମୁଣ୍ଡ ଆଜ୍ଞା।
ଆଉ କୋଉ ସାପ ମିଳିଲେନି? ଆରେ ଜଟିଆ,
ଆଜ୍ଞା।
ଆରେ ଧଣ୍ଡ ସାପର ଦିଟା ମୁଣ୍ଡ?
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା।
ତମ ଘରେ କିଏ ଦେଖିଥିଲେ?
ଆଜ୍ଞା।
ତମ ଘରେ କିଏ ଦେଖିଥିଲେ?
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା।
ଜଟିଆ, ଯାହା ତ ହେଲା ହେଲା, ତାକୁ ଆଣିକି ଗାଁ ଲୋକ ତ ବଇଛନ୍ତି, ଟିକେ ଲୁଚା ଲୁଚି କରି ଥୋଇଦେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା ସାନ୍ତେ, ମତେ ଲାଜ ଲାଗୁଛି ଆଜ୍ଞା।
ଲାଜ ଲାଗୁଛି?
ଆଜ୍ଞା।
ଚିନୁ ଭାଇକି ନେଇକି ଯା।
ଚିନୁ ଭାଇକି ନେଇକି ଯିବି?
ହଁ।
ନାଇଁ ଆଜ୍ଞା, ସେ ଯେମିତିଆ ଲୋକ ନାହିଁ, ତାକୁ କୁଣ୍ଢେଇ କୁଆଡେ ଘରକୁ ନେଇକି ପଳେଇବ।
ଏ ଜଟିଆ, ଆଉ ବହୁତ ବିଳମ୍ବ କରିନା।
ଆଜ୍ଞା। ଆଜ୍ଞା, ମୁଁ ଆଣୁଛି, ଆଉ କଣ କରିବି?
ହଁ, ଶୀଘ୍ର ଯା, ତାକୁ ନେଇ ଆ। ଏ ଜଟିଆ।
ଆଜ୍ଞା। ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା, ଏ ଦଶା ଆଜ୍ଞା ଶାଲି ମାଇକିନା ଯୋଗୁ ଭୋଗୁଛି ଆଜ୍ଞା।
କା ପାଇଁ?
ଆଜ୍ଞା, ସେ ଶାଲି ମାଇକିନା ଯୋଗୁ ଆଜ୍ଞା।
ଜଟିଆ, କୁଲୁ କଥା।
ଆଜ୍ଞା। ଆଜ୍ଞା।
କିଛି ଆଣିଛୁ ନା ଆଣିନୁ କଣ?
ଆଜ୍ଞା, ଆଣିଛି ଆଜ୍ଞା।
ଆଣିଛୁ?
ଆଣିଛି।
ତୁ ଗୋଟେ କାମ କର।
ଆଜ୍ଞା।
ଆଣିଛୁ ଯଦି ଏଇଠି ବ।
ଆଜ୍ଞା।
ଘର ଭିତରେ ତାଲା ପକେଇକି ବ।
ଆଜ୍ଞା, ମୁଁ ଘର ଭିତରେ ତାଲା ପକେଇକି ବଇଛି ଆଜ୍ଞା।
ଚିନୁ ଭାଇ ତୋ ସାମ୍ନାରେ ଅଛନ୍ତି। ଯାହା ଆଣିଛୁ ଦି ଜଣକ ମିଶିକି ସାର।
ଆଜ୍ଞା। ହଁ।
ହଁ।
ହଉ।
ହଉ।
ଆଜ୍ଞା, ସେ ଶାଲି ମାଇକିନା ଆଜି ଆସୁ ଆଜ୍ଞା।
ହଁ, ସିଏ ଆଇଲେ ମୁଁ କହିଦେବି ଆଉ।
ଆଜ୍ଞା।
ହଁ।
ମୁଁ ବଇଛି ଆଜ୍ଞା।
ହଁ।
ହେଇଠି ଶାନ୍ତି ଶାନ୍ତି। ହଁ ନା କଣ?
କଣ?
ତମକୁ ଏଠି କଲି।
କଣ କଲୁ?
ନମସ୍କାର କଲି।
କଣ ତୁ କିଏ, କଣ କୁଆଡୁ ଆଇଲୁ, କଣ ସାନ୍ତେ ନମସ୍କାର କଲି?
ଆପଣ ଚିହ୍ନି ପାରୁନାହାନ୍ତି ନା ଜାଣିପାରୁନାହାନ୍ତି କହିଲ?
କାହିଁ କଣ ଚିହ୍ନି ହଉନି ତ।
ଆଖିର ବେଙ୍ଗ ମଡ଼ା ହେଇଛି।
କିଲୋ ମା, ତୁ କିଏ କହିଲୁ?
ଓ। ମୁଁ?
ହଁ।
ସତରେ ଜାଣିପାରୁନାହାନ୍ତି?
ନାଇଁ ତ।
ମୁଁ ପା ସେଠି ଘର ବୋହୂ କଷି।
ସେଠି ଘର ବୋହୂ କଷି?
ହୁଁ।
ଆରେ ସେଠି ଘର ଏ ସନା ସେଠି ସ୍ତ୍ରୀ ତୁ?
ଠିକ କଥାକୁ ଧରିଛନ୍ତି।
ଠିକ ଧରିଛି।
ହୁଁ।
ଆରେ ତୁ ତ ଯାଇ ଗଲା ବେଳେ ଚିରା ଫଟା ଲୁଗା ଶାଢୀ ପିନ୍ଧିକି ଯାଇଥିଲୁ।
ସେଇ ଗୋଟିଏ ମାଇକ ସବୁବେଳେ ବାଜୁଥବ।
କଣ ସୁର ପଇସା ଲାଇଟ୍ ସାଉଣ୍ଡ ବାଜୁଛି ପରା, କାହା ବାଜିବ?
ଆଉ ଆଉ ଜାଣିପାରିବେନି।
ହଁ। କାହାର କହୁନୁ?
ତାଙ୍କ ଇଏ ମାନଙ୍କର,
ତାଙ୍କ ଇଏ ମାନେ?
ମାନେ ତାଙ୍କ ପିଲାମାନଙ୍କର। ସୁର ପିସା ଆଗରୁ ଚାଲୁଥିଲା ତାଙ୍କର।
ହଁ।
ଏ ପୁଣି ତାଙ୍କର ଚୁଇଁ ଭାଇନା ପୁଣି ଆସିଛନ୍ତି ନୂଆ ଡିରେକ୍ଟର।
ହଁ। ହଁ।
ଏମିତି ଆଗକୁ ଆଗକୁ ପୁଣି ପ୍ରଡକ୍ସନ ହବ।
ଓହୋ, ସିଏ ବୋଧେ ତୋର ବଡ କଷ୍ଟମର।
ହୁଁ।
ଆଚ୍ଛା ମା, ତୁ କୁଆଡେ ଯାଇଥିଲୁ କହିଲୁ?
ଓ। ମୁଁ?
ହଁ।
ମୁଁ ଯାଇଥିଲି, କହିବନି ଟି?
କହିବି, କାହାକୁ କହିବି?
କାହାକୁ କହିବନି?
ନାଇଁ।
ଧରମ ଭାଇ ସାଙ୍ଗେ ଫିଲ୍ମ ଦେଖିବାକୁ ଯାଇଥିଲି।
କୁଆଡେ?
ଫିଲ୍ମ ଦେଖିବାକୁ ଯାଇଥିଲି ଯେ।
ହଁ।
ସେଠି ସାନ୍ତେ।
ହଁ।
ସିଏ କଣ ଆଜି ଆସିବାର ଥିଲା, ଆସିଲେନି, ଆପଣ ଦେଖୁଛନ୍ତି କି?
କିଏ?
ଖାଲି ବାପା।
ଖାଲି ବାପା? ଏଇ ଗାଁ ଲୋକ ବି ଶୁଣୁନଥିବେ ଖାଲି ବାପା।
ମୁଁ
ଏମିତି କେମିତି ନା ପାଇଲୁ?
କେମିତି ପାଇଲି? ଏ ପଡିଥିଲା ଯେ ଗୋଟେ କିଣି ପଳେଇ ଯାଇଛି।
ହଁ। ଗୋଟେଇକି ଆଣିଛୁ?
ହଁ।
ଆରେ ଖାଲି ବାପା କିଏ?
ଆକ୍ଚୁଆଲି କଥା କଣ କି?
ହଁ କି?
5 ବର୍ଷ ହେଲା ମୋର ବାହାଘର ହେଲାଣି।
ହଁ।
ହେଲେ କୋଳରେ ଗୋଟେ ପିଲା ଝିଲା ନାହିଁ। ସେଥିପାଇଁ ସିଏ ମୋତେ ଗୋଟେ ଖାଲି ମା, ମୁଁ ତାଙ୍କୁ ଗୋଟେ ଖାଲି ବାପା କହୁଛି। ଏଇ କଥାକୁ ଖୋଳି ହେଉଛନ୍ତି।
ଓହୋ, ଏମିତି କଥା?
ହଁ, ଏମିତି କଥା।
ଆଲୋ ମା, ତୁ ତ ଏବେ ଆସିଲୁ ଏଇ ଟିକେ ପୂର୍ବରୁ।
ଓ। ହୁଁ। ହୁଁ।
ଆଉ ତ ଜଟିଆ ସେଠି, ସେ ପୁରା ଏଇ ଗାଁ ଦାଣ୍ଡ ଦେଇକି ଯାଇଥିଲା।
ହଁ। କୁଆ ଗଲେ କୁଆଡେ?
ଗଲା କୁଆଡେ?
ଗଲେ କୁଆଡେ?
ଗଲା କୁଆଡେ?
ଗଲେ କୁଆଡେ?
ମୁଁ ତ ଦେଖିନି ତାକୁ।
ଦେଖିନାହାନ୍ତି?
ନାଇଁ ତ।
ଘରଆଡେ ଯାଇନାହାନ୍ତି ଟି?
ନା।
ଘରଆଡେ ଯାଇନାହାନ୍ତି?
ତୁ ଗୋଟେ କାମ କରୁନୁ, ରଞ୍ଜନ ଭାଇ ସେଠି ପଚାରୁଛି, ପଚାରୁନୁ।
ଓ। କାହାକୁ?
ରଞ୍ଜନ ଭାଇ।
ନା ନା, ରଞ୍ଜନ ଭାଇ ହେଇଠି ଗେବୁଥିଲେ।
ପଚାରିବୁନି?
ଓହୋ, ଏମିତି କଥା।
ଆମ ଗ୍ରୀନ୍ ରୁମରେ ଗେବୁଥିଲେ।
ହଁ।
ହଁ, ଦେଖିକି ଆସିଲି।
ଓହୋ।
ନାହାନ୍ତି ସେ, ପଚାରିବି କେମିତି?
ପଚାରିବେ, ଗାଁ ଲୋକଙ୍କୁ ପଚାରୁନୁ।
ଗାଁ ଲୋକଙ୍କୁ ପଚାରିବି?
ହଁ, ହେଇଠି ଭାଇ ବସିଛନ୍ତି, ପଚାରେ।
ଏ ଭାଇ, ମୋ ଖାଲି ଏବେ ଦେଖିଥିଲ? ଖାଲି ଦାନ୍ତକୁ କିଏ ଲୋସନ, ତା ଛଡା କିଛି ଜାଣିନାହାନ୍ତି। ଏରା ପାରିବେନି କୋଉ କୂଳକୁ। ଆପଣ ଦେଖିଥିଲେ ନା? କହନ୍ତୁ, ମୁଁ ଯିବି, ଲେଟ୍ ହଉଛି ମୋର।
ମୁଁ ସିନା ଦେଖିନି, ଏ ଭାଇମାନେ ମନା କଲେ, ସେଠି ମା ମାଉସୀ ମାନେ ଅଛନ୍ତି, ତାକୁ ଟିକେ ପଚାରି।
ତମ ଭିତରୁ କିଏ ଦେଖିଛ? ଏମାନେ ବି ଖାଲି ହସୁଛନ୍ତି।
ହସୁଛନ୍ତି।
ହଁ, ଗଲେ କୁଆଡେ?
ସେ ନା ଆଇଥିଲା, ସେ କହିଛି ଯେ କଣ ଲୁଗାପଟା ଟିକେ ଗାଁରୁ କଣ ଆଣିଥିଲା, ସଫାସୁତୁରା କରିକି ବୋଧେ ଘର ଆଡେ ଥିବ, ଯା ଘର ଆଡେ ଟିକେ ବୁଲିଆ।
ଆପଣଙ୍କର ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କଣ?
ହଁ, ଥିବ କାଳେ।
ହଁ, ଏଇନା କହୁଛନ୍ତି ଦେଖିନି ବୋଲି, ଏଇନା କହୁଛନ୍ତି ଏଇପଟେ ଯାଇଥିଲା ବୋଲି।
ହଁ, ଥିବ। ମତେ ପରା ଗାଁ ଲୋକ କହିଲେ।
ବାଡ଼େଇବି ମୁଣ୍ଡ। ଗାଁ ଲୋକ ତମକୁ ଛାଡ଼ ଛାଡ଼। ମୁଁ ତାହେଲେ ଆସୁଛି।
ଛାଡ଼ ଛାଡ଼ ଖାଇ ଯିବ, ଆସୁଛି, ବ୍ୟସ୍ତ ହନା।
ଦେବୀରେ ପୁଅ, ଚିହ୍ନିଛୁ କିଏ ବୋଲି ମତେ?
ଆଲୋ ମା, ଏ ମା, ତୁ କାହିଁ ଏତେ ବିଳମ୍ବ କରୁଛୁ?
ତ ବାଇଗଣ ବିକା ଛଡେଇ ଦେବି। ଓ
ଗାଁ ଲୋକ କଣ ଗାଁ ଲୋକ ଅପେକ୍ଷା କରିକି ବସିଛନ୍ତି, ହାପଘର ଅନୁଷ୍ଠାନ ଗୋଟେ ହଉଛି, ଆଉ ତୁ ଏତେ ବିଳମ୍ବ କଲେ ହବ?
ଆରେ ଅପେକ୍ଷା। ହଁ, ମୁଁ ତାହେଲେ ଯାଉଛି।
ହଁ, ଯାଉନୁ।
ଶାନ୍ତି,
ହଁ,
କଣ ହେଇଛି ଦେଖିଲଣି?
କଣ ହେଇଛି?
ମୁଁ ବାହାର ପଟୁ ଝୁଲେଇଥିଲି, ଭିତର ପଟୁ ଠୁଙ୍କା ହେଇଛି, ଭିତର ପଟୁ ଦିଆ ହେଇଛି।
ହଁ, କଣ ବାହାର ପଟୁ ଝୁଲେଇଥିଲୁ, ଭିତର ପଟୁ ଦିଆହେଇଛି, ହେଲେ କଣ?
ହୁଁ, ତାଲା ଝୁଲେଇଥିଲି, ଖିଡ଼ିକି ଦିଆ ହେଇଛି।
ହଁ, ତାଲା ଝୁଲେଇଥିଲୁ, ଖିଡ଼ିକି ଦିଆହେଇଛି, ଦେଲା କିଏ?
ହଁ, ଦେଲା କିଏ?
ଦେଲା କିଏ?
ଦେଲା କିଏ?
ଦେଖ, ଭିତରେ ଜୁଇ ଭାଇ ବସିଥିବ। ତୋର ତ କେତେ ଭାଇ ନା, ଏଇ ଭାଇ କୋଉ ଭାଇ ଗୋଟେ ପଶି ଯାଇଥିବ ଦେଖେ।
ହଁ, ସିଏ ଏକା ଗୋଟେ ଚୁଚୁନ୍ଦ୍ରା କାମ କଲେଣି।
ଚୁଚୁନ୍ଦର କାମ।
ଚୁଚୁନ୍ଦ୍ରା ମାନେ ପସନ୍ଦ ନା ଆଉ।
ହଁ, ଟିକେ ଦେଖୁନୁ, ଡାକ ଟିକେ, ଡାକ, କିଏ ବଇଛି ଡାକ।
ହଁ, ଡାକିବି, ଡାକୁଛି ତାହେଲେ।
ହଁ,
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ ଖୋଲ ଖୋଲ। ହେଇଥିଲେ ମୋର ଧରମ ଭାଇ, କରିଦେବ ଟିକେ ଗେଲ। ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି ଶାନ୍ତି, ପାଟିରେ କଣ ମଡା ହେଇଛି? ଏଇନା ତ ଆଖିରେ ବେଙ୍ଗ ମଡା ହେଇଥିଲା, ପାଟିରେ କଣ କଦଳୀ ମଡା ହେଇଛି?
କଣ? ନାଇଁ ନାଇଁ, ମରା ହେଇନି, କହୁନୁ।
ଖୋଲୁନି, ଖୋଲୁନି, ବାଡେଇ ବାଡେଇ ହାଲିଆ ହେଇଗଲେ।
କଣ ଖୋଲୁନି? କବାଟ ଭାଙ୍ଗିକି ବସିଯା।
ଆଉ କଣ ମାଗଣା ପଡିଛି ଆଉ ଗରିବ ଘର ଲୋକ
ଗରିବ ଘର ଲୋକ,
ଖଟିଲେ ଖାଇବୁ ନା କବାଟ ଭାଙ୍ଗିଦେବି ଦେବ ତମେ?
ତୋର ତ ଏଠି କେତେ ଧରମ ଭାଇ, ଯାହାକୁ କହିଲେ ସିଏ ଗୋଟେ ନୂଆ କବାଟ ବନେଇଦବ।
ସେତିକିରେ ରହିଯା, କାହାକୁ କହିବନି।
ଏଟା ଖତରା କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି? ଆପଣ ଦେବେ କି?
ହଁ, ଭାଙ୍ଗିଦେ। ମୁଁ ଦେବି?
ହଁ, ଆପଣ ପଛେ ଧରମ ଭାଇ ହେବେ।
ଏଇ ଗାଁରେ କେତେ କଣ ମୁଁ ହେବି?
ହୁଁ ହୁଁ,
ମୋ ପଛ କରେ କେତେ ଭାଇ ଦେଖୁଛୁ ଟି?
ଗୋଟେ ବାଛି ଦେଲେ ନହେଲେ କବାଟ ଦବାକୁ।
ତତେ ଯୋଉଟା ପସନ୍ଦ ଲାଗୁଛି ସେଇଟା ବାଛୁନୁ। ଦେଖିଲୁ ଇଏ
ଛଡା ମୁଁ ଭାଙ୍ଗୁଛି ତାହେଲେ, ଭାଙ୍ଗିଲି।
କାହାକୁ? ହଁ, ଭାଙ୍ଗି।
ଆଜ୍ଞା ସାନ୍ତେ, ଆଜ୍ଞା ମୋ ଘର ଭିତରେ ଚୋର ଆଜ୍ଞା। ଆଜ୍ଞା ସାନ୍ତେ, ଆଜ୍ଞା ମୋ ଘର ଭିତରେ ଚୋର ଆଜ୍ଞା। ଆପଣଙ୍କ ଜିନିଷ ପତ୍ର ରହିଲା ଆଜ୍ଞା, ମୁଁ ଚାଲିଲି
ଏ ଏ ଏ ଶଳା,
ଆଜ୍ଞା।
ଆରେ ଘର ଭିତରେ ଚୋର କୁଆଡେ ଆସିବ?
ଆଜ୍ଞା ଦେଖୁନାହାନ୍ତି ଆଜ୍ଞା, ଚୋର ଆଜ୍ଞା ମୋ ଘର ପଇଛି ଆଜ୍ଞା।
ଆରେ ଆରେ, ଦିନ ବେଳାଟାରେ ଚୋର କଣ?
ଆଜ୍ଞା ମୁଁ ଆଜ୍ଞା ଦେଖୁଛି ଆଜ୍ଞା, ହେଟା କିଏ?
ହଁ, ଦେଖୁନୁ।
ଆଜ୍ଞା ସାନ୍ତେ, ଆଜ୍ଞା ମାଇକିନାଟିଏ ଆଜ୍ଞା, ଆଜ୍ଞା ଆଜ୍ଞା ମାଇକିନିଆଟି ଆଜ୍ଞା। ହେଁ, ଇଏ ମାଇକିନିଆଟେ ଦିନ ବେଳେ ମୋ ଘରେ କୁଆଡେ ପଇଛି? ହେଁ, ଏ ମାଇକିନା, ଦିନ ବେଳଟାରେ ମୋ ଘର କଣ ପଇଛୁ? ହେଁ,
ତ ସାଧାରଣ ଶିଷ୍ଟାଚାର ଶିଖିଲେ ତୁ ତାର ଏରା କରି ତା ଧାଡ଼ି ଦେଖି ମାଡ଼ି ଯାଉଛ।
କଣ ଶଳା ଦେଖ ହେ, ମୋ ଘର ଭିତରେ ପଇଛି କହୁଛି ମତେ ତୁ ତା କରୁଛି।
କଣ ତମର? ଏଇଟା ହଉଛି ମୋ ଘର।
ତୋ ଘର?
ହଁ,
ଶଳା ମୁଁ କଣ ଗଞ୍ଜେଇ ଟାଣିଛି କି ବେ?
ଏଇନା ବା ଗଞ୍ଜେଇ ଟାଣି ଧୂଆଁ କରୁଥିଲ। ତମର କୋଉ ଗାଁ ଟିକେ କହିଲ? ଅଜଣା ହଁ।
ମୋର ମୋର ପୁରା ସୁନାଖଳା।
ଏ ମା, ସତରେ ମୋ ଶାଶୁ ଘର ସେଇ ସୁନାଖଳାରେ ମ।
ହଁ, ଆଉ ହଁ,
ସେଇଠି ତମ ନାଁଟା କଣ ଟିକେ କହୁନ?
ମୋ ନାଁଟା ପରା ସନା ଧୋବା।
ସତରେ ନା କଣ? ତାହେଲେ ତମେ ଆରେ ବିକି ବାଡି ଖିଆ କୁଆଡେ ଅନେଇଛୁ
ଉନ
କଣ
ମୁଁ ମତେ କହିଲୁ କି ସିଏ ଯୁଆଡେ ଉଣ୍ଡୁ ତୁ କୁଆଡେ ଉଣ୍ଡିଛୁ?
ତମକୁ?
ମତେ
ହେଇଟି ତମେ କେତେବେଳେ ଆସିଲ? ହଁ,
ମୁଁ ତ ଏହିନେ ଆଉଛି ଆଉ।
ସତରେ ତମକୁ ତାହେଲେ ଏଠି କରୁଛି,
ହଁ, ଆ କରେ।
ଏଇଠି କରୁଛି।
ଶଳା ମାଇକିନା କୁଆ ଯାଇଥିଲୁ? ହେଁ, ଶଳା ମାଇକିନା ଆସିକି ଦୋହଲୁଛି ମୋ ଆଗରେ।
କଥା କହିଲା ସେ କଛା ଖସି ଯାଉଛି।
ହେଁ, କଛା ଖସି ଯାଉଛି। ସାଲି ମାଇକିନା, ଏନୁ ତୋ କଛା ଫିଟେଇବି ରହ। ହେଁ, ତୁ ସାଲି ମାଇକିନା କୁଆ ଯାଇଥିଲୁ? ଗାଁ ଲୋକମାନେ କହୁଛନ୍ତି କଣ ଟୋକାଙ୍କ ସାଙ୍ଗରେ ମିଶି ଫିଲ୍ମ ଦେଖି ଯାଉଛୁ। ହେଁ, କୋଉ ବାଡି ଖିଆ?
କୋଉ ବାଡ଼ିଖିଆ କହିଲା? କୋଉ ବାଡ଼ିଖିଆ କହିଲା?
ଏ କୋଉ ବାଡି ଖିଆ?
ସେ ବାଡ଼ିଖିଆ ଡାକ।
ଏ ତୋ ପଛପଟେ ବଇଛି
ଏଇ
ସେଇ ତ
ତାଙ୍କର ଅଛି।
ନାହିଁ, ତୋର ତ ଅଛି ଆଉ ଏଇତି ଏଇତି ହଉଛୁ ନୁହଁ? ହେଁ, ତୁ ସାଲି ମାଇକିନା କୁଆ ଯାଇଥିଲୁ କହ?
ଯା ଶଳା।
ହେଁ, ହଁ,
ମୁଁ ହେଇଠି କଣ ହେଇଛି ଜାଣିଛ?
କଣ ହେଇଛି?
ମୁଁ ମୋ ବାପ ଘରକୁ ଯାଇଛି ଯେ ଖୁଦୁରୁକୁଣୀ କୁମାର ପୂର୍ଣ୍ଣିମା ବାହାରକୁ ଯାଇଛି।
ହଁ, ହେଇଟା ହଁ।
ମୋ ବୋଉକୁ ତ କାଣ୍ଡସର ବେମାର ହେଇଥିଲା।
ତେରିକା ଆବେ କାଣ୍ଡସର ରୋଗ କଣ କିରେ ସାନ୍ତେ?
କୋଉ ସ୍ୱର?
ଆଜ୍ଞା ସାନ୍ତେ, କାଣ୍ଡସର ରୋଗଟା କଣ କି? ମୋ କାନ ଫିଟିଲା ଦିନୁ ଆଜ୍ଞା ମୁଁ ଜାଣିନାହିଁ
ଆରେ କାଣ୍ଡ ସ୍ୱର ନା ଧନୁ ସ୍ୱର?
ଆଜ୍ଞା।
ଆରେ ଏଇଟା କି ସ୍ୱର?
ଆଜ୍ଞା କାଣ୍ଡସର ଆଜ୍ଞା।
ଏଟା କ୍ୟାନ୍ସର ହେଇଥିବ।
ଆଜ୍ଞା
ହଁ, ସାନ୍ତେ ଯୋଉଟା କହିଲେ ସେଇ ଗୋଟା କଣ ହେଇଠି ମୁଁ ନ ଆସିଲା ପୂର୍ବରୁ ଆଉ ଘର ଭିତରେ ପୁରେଇଥିଲେ ନା କଣ?
ସେଇଟା ତ। ହଁ ହଁ,
ବାଟ ସାରା ଖାଲି କଦଳୀ ଚୋପାର ପଡିଛି।
ମୁଁ ଫିଲ୍ମ ଦେଖି ନେଇକି ଯାଉଛି ଟୋକା ମାନଙ୍କୁ ନା ତୋ ଭଳିଆ। ହେଁ
ସାନ୍ତେ ଏ
କିରେ ବାପାରେ,
ସାଲି ମାଇକିନା, ତୁ ସତ କହିବୁ କୁଆ ଯାଇଥିଲୁ ନାହିଁ? ଦେଖିବୁ ଆଣ୍ଠୁ।
କହିଲି ବା ବାପ ଘରକୁ ଯାଇଥିଲି, କେତେ ଥର କହିବି?
ଶୁଅ ଶୁଅଳ ଚାରି ନାରୀ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି ରଜ କିଲୋ।
ପଦଶୂଳରେ ଛତରା ପିଲା ମୁଁ ସେମିତିକା ମାଇପ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ।
ଆଜ୍ଞା ସାନ୍ତେ, ଇଏ ଆଜ୍ଞା ଗୋଟିଏ ଜାଗାକୁ ବାଡଉଛି ଆଜ୍ଞା। ତମେ ହସିବନି କି? ଆଖ ଭାରି କୁଲୁ କୁଲୁ ଲାଗୁଥିବ ଆପଣଙ୍କୁ। ମୁଁ ମାଡ଼ିଆ ଖାଉଛି, ଆପଣ ଭାରି କୁଲୁ କୁଲୁ ଲାଗୁଥିବ ନୁହେଁ?
ଜାଣିନ କି?
ହୟୋ, ତୁ ମୋ ଘର ସମ୍ଭାଳିଥିଲୁ?
ଓଲୋ, ଆଉ କିଏ ସମ୍ଭାଳିଥିଲା? କୋଉ ମାଇପ ସମ୍ଭାଳିଥିଲା?
କୋଉ ମାଇପ ସମ୍ଭାଳିଥିଲା?
ଏ ତମର ମାଇପ ସମ୍ଭାଳିଥିଲା?
କିଏ ସମ୍ଭାଳିଥିଲା?
କୋଉ ମାଇପ ସମ୍ଭାଳିଥିଲା?
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ମୋହର
ଶାଳୀ ମାଇକିନା ମୋ ଇଜ୍ଜତ ନେବାକୁ ବଇଛି। ଶଳା ଏଠୁ ପଳେଇବା ବେଗେ କଥା ପଛା ମାରିକି।
କିଛି ରଖିବିନି।
ଏ ଜଟିଆ, ତୁ କଣ ପାରୁନୁ କି?
ଆଜ୍ଞା।
ପାରୁନୁ?
ଆଜ୍ଞା।
ପାରୁନୁ?
ପାରୁନି ଆଜ୍ଞା।
ଆରେ ତୁ ଅଣ୍ଡିରେ ପଡି।
ସାନ୍ତେ, ତମେ ଜାଣିନ, ଦେହ ସିନା ଦୁର୍ବଳ, ପିଟି ବି ପ୍ରବଳ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଁ।
ହଁ, ଆଲୋ କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବି ତୋ ଝାଡ଼ି। ରଜ କିଲୋ, ଆଲୋ ରଜ କିଲୋ, ମାରି ମାରି ଛତୁ କରିଦେବି ରଜ କିଲୋ।
ଛତୁ କରିଦେବୁ, ଛତୁ କରିଦେବୁ।
ଛତୁ କରିଦେବି।
ତେରେ ସାହସ, ତେରେ ସାହସ।
ହଁ, ଏ ଝ ପନିର କରିଦେବି।
ଆରେ ତୁ
ହଉନି।
କରୁ ବଡ଼ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି? ରଜ କରେ।
ତା ଭିତରେ ଗୋଟେ ଧରମ ଭାଇ କରିସାରିଲୁଣି ନାଇଁ?
କଦଳୀ ଚୋପା,
କଦଳୀ ଚୋପା।
କଦଳୀ ଚୋପା।
ଆଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର କୁଳ ଧର୍ମ ବୁଡ଼ାଇଲୁ ରଜ କିଲୋ।
ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା। ରଜ କରେ।
ଆଲୋ ରାମଟି ହଇଲେ ରଜା, ରଜା ହେଲେ ମୁଖେ ନାହିଁ ଲଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।